नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
10 କେଜି ଗଞ୍ଜେଇ ଜବତ। ବସ୍ତାର ଅବକାରୀ ମୋବାଇଲ ସ୍କ୍ୱାଡର ଚଢ଼ଉ। 10 କେଜି ଗଞ୍ଜେଇ ସମେତ ଗୋଟିଏ ବାଇକ୍ ଜବତ। ଜଣେ ବେପାରୀ ହୋଇଛି ଗିରଫ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ବରହମପୁର ଛକରେ ଚଢ଼ଉ କରି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ବାଇକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଗିରଫ ବ୍ୟକ୍ତିଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳର କୋଠସାହି ଗ୍ରାମର ମନୋରଞ୍ଜନ ଘୋଷ ତାଙ୍କର ନାମ। ଅବକାରୀ ବିଭାଗର ଇନ୍ସପେକ୍ଟର ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ହରିହର ସିଂହ, ସବ୍ ଇନ୍ସପେକ୍ଟର ଭବେଶ ଦାସ, ASI Lambudhar Mahanta ସଦଳବଳେ ପହଞ୍ଚି ଗଞ୍ଜେଇ ଜବତ କରିବା ସହ ଏକ ବାଇକ୍କୁ ମଧ୍ୟ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ସୂତ୍ରରୁ ପ୍ରକାଶ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।